ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ। ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ପାଇବା ଯେ ତୁମର ତମଛାଚ୍ଛନ୍ନ ରହିଯିବ ତାହା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥର ସେକେଣ୍ଡ ବାଣୀଟି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର। ତାହା କଥାରେ, ସେବାରେ, ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ଏଇ ବାଣୀଟି ଖୁବ୍ ଛୋଟ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏ ଛୋଟ ବାଣୀ ଭିତରେ ଜୀବନର ସବୁକିଛି ହିଁ ଲେଖିଦେଇ ମାନେ କହିଦେଇ ଯାଇଛନ୍ତି। କିପରି ଭାବରେ ଠାକୁର କହିଲେ, ତୁମେ ପ୍ରତ୍ୟେକ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର। ମା ଯେପରି ଗୋଟେ ସନ୍ତାନର ସବୁଠୁ ଆପଣାର, ସେଇଭଳି ତୁମେ ପ୍ରତ୍ୟେକ ମଣିଷର ସେଇଭଳି ହୁଅ। କିପରି ଭାବରେ ହେବ ନା କଥାରେ ବା ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ମାନେ ଆମେ କଥାରେ ଜଣେ ମା ମାତୃତ୍ୱ ଭାବର ବାତ୍ସଲ୍ୟ କଥାବାର୍ତ୍ତା, ଯେପରି ଗୋଟେ ମଣିଷ କିଛି ଦୁଃଖରେ ପଡ଼ିଛି, ଆପଣଙ୍କ ସାମ୍ନାରେ ସେ କଥାଟା ସେ ଉପସ୍ଥାପନା କରୁଛି, ଆପଣ ତାକୁ ଯେପରି ଗୋଟେ ମା ଆଶ୍ୱାସନା ଦିଏ ସେଇଭଳି ଭାବରେ ତା ସହିତ କଥାବାର୍ତ୍ତା କରିବେ। ସେବାରେ ଗୋଟେ ମା ଯେପରି ତା ସନ୍ତାନକୁ ସେବା କରେ, କିଭଳି ଭାବରେ ସେବା କରେ, ଯେପରି ମାନେ ତାର କାୟ, ମନ, ବାକ୍ୟ ସବୁ ସମ୍ପୂର୍ଣ୍ଣ କିଛି ସେ ସନ୍ତାନ ଉପରେ ସେ ନିଗାଡ଼ି ଦିଏ। କିପରି ଭାବରେ ତା ସନ୍ତାନଟି ଭଲ ହୋଇ ଉଠିବ, ମାନେ ଶରୀରରେ ଭଲ ହୋଇ ଉଠିବ, ମନରେ ଭଲ ହୋଇ ଉଠିବ, ତା ଆଚରଣ ପ୍ରକୃତି ପ୍ରତ୍ୟେକ ପରିସ୍ଥିତିରେ ସେ କିପରି ଭଲ ହେବ, ସେଇ ସେବା ମାଧ୍ୟମ ଦେଇ ତୁମେ ମଧ୍ୟ ସେହିପରି ମଣିଷର ଆପଣାର ହୁଅ। ଆଉ ଭରସାରେ, ଯେପରି ଗୋଟେ କଥାରେ ଅଛି, ଯେପରି ମା ବାପା କୋଳରେ ପିଲାଟିଏ ଥିଲେ ତାର କାହାକୁ ଭୟ ନାହିଁ, ଠିକ୍ ସେହିପରି ତୁମେ ଏଭଳି ଭାବରେ ନିଜକୁ ପ୍ରସ୍ତୁତ କର, ସେ ସଂସାରରେ ଯିଏ କିଏ ବି ତୁମ ନିକଟକୁ ଆସିବ, ସିଏ ଗୋଟେ ମାନେ ଭରସା ପାଇବ, ଆଙ୍କ ପାଖରେ କଥାଟେ କହିଲେ ମୋ କଥା ରହିବ, ବା କିଛି ବାଟ ମୁଁ ପାଉନଥିବି, ଯଦି ଗୋଟେ ବାଟଟେ ମୁଁ ଆଙ୍କ ସାମ୍ନାରେ ଗୋଟେ କଥା କହିଲେ ସେ ବାଟଟି ମୋତେ ଦେଖେଇଦେବେ ବା ଆଶ୍ୱାସନା ଦେବେ। କିଛି ମୁଁ ବ୍ୟସ୍ତିବ୍ରସ୍ତ ହେଇଯାଉଛି କୌଣସି ଭାବନାରେ, କିଛି ମାନେ କିଛି ଠିକ୍ କରିପାରୁନି, କେଉଁଟା ମୋ ଜୀବନର ଠିକ୍ ଭୁଲ, ସେ ଆଶ୍ୱାସନା ବା ଭରସା ବା ଗୋଟେ କଥାଟେ ଦେଲେ ମୁଁ ମୋ ମନରେ ହାଲକା ହେଇଯିବ ବୋଲି ମୁଁ ଏଭଳି ଗୋଟେ କଥା କହିବି, ଯାହା ଆଗରେ ଯିଏ ମୋ କଥାଟିକୁ ରଖିବେ ଆଉ ମୋତେ ଟିକେ ସେ ମନଟାକୁ ହାଲକା ହେଇଯିବ, ସେ ଭରସା ତୁମେ ହେଇପାରିବ। କିନ୍ତୁ ମିଶିବାରେ ନୁହେଁ, ତୁମେ ସଦାସର୍ବଦା ଦୂରେଇ ରହିବ। କୌଣସି ମାନେ ମିଶି ତାଙ୍କ ସହିତ ଦେହ ଘଷା ହେବ ନାହିଁ। ଦେଖିବ ସେ କେତେ ହିଁ ତୁମର ହୋଇଯାଉଛି। ଏ ସବୁ କିଛି ସଂସାରଟା ଦେଖିବେ କିପରି ହେଇଯାଉଛି। କାରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆଉ ବଡ଼ମା ଏ ସାରା ବିଶ୍ୱର ବଡ଼ମା ହୋଇଗଲେ, ବିଶ୍ୱ ଜନନୀ ହେଇଗଲେ, ଲକ୍ଷ୍ମୀ ମା ହୋଇଗଲେ, କେବଳ ଏଇ ଗୁଣଟିକୁ ତାଙ୍କ ଜୀବନରେ ଆପଣାର କରି। ଯିଏ ବି ତାଙ୍କ ପାଖକୁ ଯାଆନ୍ତି, ଗୋଟେ ସନ୍ତାନର ସ୍ଥାନ ନେଇଯାଏ କି ଗୋଟେ ମାତୃତ୍ୱ ଭାବନା ନେଇକି ସେ ସେଠୁ ଫେରିଆସେ। ଗୋଟେ ମା ଯେପରି ତା ସନ୍ତାନ ପାଇଁ ସବୁକିଛି କରିଦିଏ, ସର୍ବାଗ୍ରେ ତାର ମଙ୍ଗଳ ହିଁ ଦେଖେ, ଶ୍ରୀ ଶ୍ରୀ ବଡ଼ମା ମଧ୍ୟ ସେହିପରି ତାଙ୍କ ଜୀବନରେ କରୁଥିଲେ। କାହାର ପେଟ କଥା ବୁଝି ଦେଉଥିଲେ, କିଏ କ'ଣ ମନରେ ଭାବୁଥିଲା, କାହାର କ'ଣ ଦୁଃଖ, ସେ ସବୁକିଛି ବୁଝି ତା ପାଇଁ ସେ ସବୁର ସମାଧାନ ନେଇ ନେଇ ଚାଲି ଆସୁଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ମଧ୍ୟ ସେହିପରି ହୋଇ ଉଠ, ଦେଖିବ ଝିଅ ବା ମା ଯେଉଁ ଶବ୍ଦଟା ତୁମକୁ ସଂସାର ଡାକିଛି, ସେଇଟା ତାଙ୍କ ପାଖରେ ସାର୍ଥକ ହୋଇ ଉଠିବ। ଏଇଭଳି ପ୍ରତ୍ୟେକ ଦିନ ଜଣେ ଦାଦାଙ୍କର ଥିଲା, ପ୍ରକୃତରେ ନାରୀର ନୀତି ଆମେ କିପରି ଭାବରେ ଛୋଟ ଛୋଟ ଆପଣ କରିକି ଦିଅନ୍ତୁ। ମୁଁ ଯାହା କିଛି ବାଣୀରୁ ନିଜେ ଅନୁଭବ କଲି ତା ଆପଣମାନଙ୍କ ସାମ୍ନାରେ ବୁଝେଇଲି। ଏଇଭଳି ପ୍ରତ୍ୟେକ ଦିନ ସକାଳେ ମୁଁ ଆପଣମାନଙ୍କ ପାଇଁ ନାରୀର ନୀତିଟିକୁ, ନାରୀର ନୀତିର ପ୍ରତ୍ୟେକ ବାଣୀକୁ ମୁଁ ଯାହା ଅନୁଭବ କରିଛି, ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଇଟା ଆପଣମାନଙ୍କ ପାଖକୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରି ଏଇଟା ବୁଝିପାରିଥିବେ। ପୁଣି କାଲି ନାରୀର ନୀତିର ତା ପରବାଣୀ ଆପଣଙ୍କ ପାଖରେ ବୁଝେଇବି। ତେଣୁ ରହିଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ରଖୁଛି, ଜୟଗୁରୁ।